ଗରିବ ଅସହାୟଙ୍କ ପାଇଁ କାହିଁ କେତେ ଯୋଜନା, ହେଲେ ଏମିତି ବି କିଛି ଲୋକ ଅଛନ୍ତି ନା ମୁଣ୍ଡ ଉପରେ ଛାତ ଅଛି ନା ଅଛି ସମ୍ବଳ। ଏଭଳି ଦୟନୀୟ ଅବସ୍ଥାରେ ନିଜ ୩ ପିଲାଙ୍କୁ ନେଇ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଦିବ୍ୟାଙ୍ଗ ମହିଳା ରଶ୍ମି ମୁଣ୍ଡା। କେନ୍ଦୁଝର ଜିଲ୍ଲା ଭଣ୍ଡା ପଞ୍ଚାୟତ ବାସୁଦେବପୁର ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଭଣ୍ଡା ପଞ୍ଚାୟତ ବାସୁଦେବପୁର ମୁଣ୍ଡାସାହିର ଦିବ୍ୟାଙ୍ଗ ମହିଳା ରଶ୍ମି ମୁଣ୍ଡା। ସ୍ୱାମୀ ଧନେଶ୍ୱର ମୁଣ୍ଡା 4 ବର୍ଷ ତଳେ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। 3ଟି ପିଲାଙ୍କୁ କେମିତି ପାଳିପୋଷି ମଣିଷ କରିବେ, କେଉଁଠି ରହିବେ, ଏବେ ସେହି ଚିନ୍ତା ଘାରିଛି। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ୱାମୀ ଯେଉଁ ଘର ଖଣ୍ଡିଏ କରିଥିଲେ, ସେ ଘରର ଅବସ୍ଥା ଟିକେ ଦେଖନ୍ତୁ। କେବଳ ଭଙ୍ଗା ଦଦରା କାନ୍ଥକୁ ଛାଡ଼ିଦେଲେ ଆଉ କିଛି ନାହିଁ।
ଘର ନାହିଁ ଆଜ୍ଞା, ଏଠି ସେଠି ରହୁସୁଁ ଛୁଆ ତିନିଟାକେ ନେଇକରି। ଖାଇବାର ନାହିଁ, ଚାଉଳ ପତ୍ର ସେଇ ଇଏ ପଞ୍ଚାୟତରୁ ପାଉସୁଁ।
ସେ ପିଜୁଳି ଗଛ ମୂଳେ ବାହାରେ ରୋଷେଇ କରୁଛନ୍ତି, ବାହାରେ ରୋଷେଇ କରୁଛନ୍ତି। ତେଣିକେ ରୋଷେଇ କରିକରି ତାର ଭାତ ଦୁଇଟା ଧରିକିରି ଖାଇକିରି ଛୁଆ ପିଲାକୁ ନେଇଯାଉଛି। କୁକୁର ଛୁଆ ଏମିତି ଉଣ୍ଡେଇକିରି ପର ଘରେ ଯାଇକରି ପର ଘର ବାଣ୍ଡା ଘରେ ପିଣ୍ଡା ଘରେ ଶୋଉଛନ୍ତି।
ସରକାରୀ ସହାୟତା କହିଲେ ଭତ୍ତା ଓ ଚାଉଳ ଗଣ୍ଡାଏ, ସେଥିରେ 4 ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର। ବଡ଼ ଝିଅକୁ ପାଠ ପଢ଼ିବା ପାଇଁ ସରକାରୀ ଆବାସିକ ବିଦ୍ୟାଳୟରେ ଛାଡ଼ିଛନ୍ତି, ହେଲେ ସାନ ଝିଅ ଓ ପୁଅକୁ ନେଇ ଗାଁ ଲୋକଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି। ଏହି ଦୁଃଖୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏନେଇ ଆମେ ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ ମାଝୀଙ୍କୁ ଅବଗତ କରିଥିଲୁ। ସେ କହିଛନ୍ତି, ସରକାରଙ୍କ ଆବାସ ଯୋଜନାରେ ରଶ୍ମି ମୁଣ୍ଡାଙ୍କୁ ଅନ୍ତର୍ଭୁକ୍ତ କରାଯାଇ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ।
ସରକାରକୁ ଅନୁରୋଧ ଯେ ସାର୍, ଗୋଟେ ଘର ଯଦି ହନ୍ତା କି ଛୁଆ ପିଲାକୁ ଟିକେ ଯଦି କ'ଣ ଟିକେ ସୁବିଧା ହୁଅନ୍ତା ହେଲେ ଟିକେ ଭଲ ହେଇଥାନ୍ତା ସାର୍। ବହୁତ ମୁସ୍କିଲରେ ରହୁଛନ୍ତି, ଖାଇବା ପିଇବା ବହୁତ ମୁସ୍କିଲ ସାର୍।
ତାଙ୍କର ସ୍ୱାମୀ ମରିଯାଇଛି ଆଉ 3ଟା ଛୁଆକୁ ନେଇକି ସେ ଅଛନ୍ତି। ଯାହା ପାଉଛନ୍ତି ସେଇ ଭତ୍ତା ପଇସା, ସେଇଥିରେ ହିଁ ସେ ଚଳୁଛନ୍ତି। ତ ଆମେ ଚାହୁଁଛୁ ଯେ ତାଙ୍କ ପାଇଁ ଗୋଟେ ଭଲ ଘର ହେଉ ଆଉ ସେଇ ଛୁଆଙ୍କର ବ୍ୟବସ୍ଥା ହେଉ ପାଠପଢ଼ାର।
ଆପଣଙ୍କ ମାଧ୍ୟମରେ ଏବେ ଜାଣିବା ପାଇଁ ପାଉଛୁ କି ସେମିତି କିଛି ଅଛି ବୋଲିକି। ୟା ପୂର୍ବରୁ କେବେ ବି ଆମ ପାଖେ ରିପୋର୍ଟ ବି ନଥିଲା। ତାଙ୍କୁ ବି ଯେମିତି ଜାଣିବାକୁ ମିଳୁଛି ଘର ହିଁ ନାହିଁ ବୋଲିକି, ତ ଆମେ ଏବେ ଯାଏ ଟାର୍ଗେଟଟାକୁ ୱେଟ୍ କରିଛୁ। ଯେମିତି ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଇଟା ଟାର୍ଗେଟଟା କମ୍ୟୁନିକେଟ୍ ହେଇଯାଏ, ଡେଫିନେଟଲି ଆମେ ତାଙ୍କୁ ବି ଦେବା ପାଇଁ ସକ୍ଷମ ହେବୁ ବୋଲି ଭାବୁଛୁ।
ତେବେ ଏହି ଦୁଃଖୀ ପରିବାରଙ୍କୁ ପ୍ରଶାସନ କେବେ ସହାୟତା ଯୋଗାଇ ଦେଉଛି ତାକୁ ହିଁ ଅପେକ୍ଷା। ବଡ଼ବିଲରୁ ନିର୍ମଳପତିଙ୍କ ରିପୋର୍ଟ, ନ୍ୟୁଜ୍ 7।